କାଣା ଅଭିଯୋଗ ଥିଲା, କାହିଁକି ଆଜି ଆପଣ ମିଲ୍ ଆଗରେ ଠିଆ ହେଇଛନ୍ତି?
ମୁଇଁ ଧାନ ଗାଡ଼ି ବିକି ଆଣିଥିଲି। ମୁଇଁ ଚାଷୀ ଆଜ୍ଞା, ମାର୍କେଟ ଲେଣ୍ଡା ନୁ ଆଣିଥିଲି। ଇମାନେ କଟନୀ ଛଟନୀ ଯାବତୀୟା କରୁଛନ୍, ଯେନ୍ଟାକି ଟୋଟାଲି କାଟବାର୍ କଥା। ସେ ଗୁଟେ ପ୍ୟାକେଟ୍କେ ନେଇକିରି ମକ୍ସର ଟେଷ୍ଟ କଲେ। ମୁଇଁ ବୋଇଲି ସବୁ ପ୍ୟାକେଟ୍କେ ନେଇକିରି ଟେଷ୍ଟ କରନ୍ ବୋଇଲି। ବୋଲେ ସେ ମିଲ୍ ମାଲିକ ବୋଇଲା, ନାଇଁ, ତୁଇ କିଏ ଆମକୁ ବତାବାର୍ ଲାଗି? ଆମର ଯେନ୍କି ମନ୍ ଲାଗ୍ବା ହେନ୍ତା ଟେଷ୍ଟ କରମୁ ବୋଇଲେ। ଆର୍ ତୋଟା ମକ୍ସର ଯେ ନିକଲା ବୋଇଲେ। ନିକଲା ନୁକଲି କାଁ କହୁଛ ଭାଷା ଆଜ୍ଞା, ଟିକେ ଥାବେ କରୁନ୍ ବୋଲି ମୋତେ ଆର୍ ଯାବତୀୟା କହିଲେ। ଆରୁ ଝଞ୍ଝଟ ହେଇଥିଲେ, ମୋତେ ଭଟାକି ବାହାର କରିଦେଲେ। ମୁଇଁ ଭଟାକି ବାହାର କରିଦେଲି, ତାର୍ ପିଲା ଯୁଡ଼େ ଆଇଲେ, ଭଙ୍ଗ କଲା, ମୋର୍ ଟଣ୍ଟିକି ଧରଲେ, ମୋବାଇଲ୍ ଛଡ଼େଇ ନେଇଗଲେ। ଆର୍ ପଇସା ବି ଥିଲା ମୋର୍ ପକେଟ୍ନୁ ମାରି ନେଇଗଲେ। ସେନୁ ଗେଜେର ଗାଜେର ହେଲେ ତେଣୁ ଧାନ 8 ପ୍ୟାକେଟ୍ ମୋର ଉତରେଇ ନେଇଦେଲେ ସେନୁ ଆଜ୍ଞା। ସେ 8 ପ୍ୟାକେଟ୍ ଦେବେ କେଁ ବୋଲି ଫେର୍ କେଚେର କେଚେର କଲେ। ଏନ୍ତାରେ ମୋତେ ଅସଭ୍ୟ ଭାଷାରେ ଗାଲି ଗୁଲଜ କରି ହପକେ ଢିପକେଇକିରି ତୋର ଧାନ ନିକାଲ ନିକଲା ବୋଲି। ଆର୍ ମୁଇଁ ଟ୍ରାକ୍ଟରରେ ଫେର୍ ଲଦିଲି ଆଜ୍ଞା, ସେଟାକେ ଅଲଗା ମିଲ୍କେ କାଲି ବିକି ନେଇଛେ ଯେ।
କାଣା ଛଡ଼େଇକି ରଖିଥିଲା, କାଣା ଦେଇଛ?
ମୋତେ ମୋବାଇଲଟା ଖାଲି ଦେଇଛନ୍, ଧାନ ଆଉ ପଇସାଟା ନାଇଁ ଦେଇ।
କେତେ ପଇସା ଛଡ଼େଇ ନେଇଛି?
12,000 ଟଙ୍କା ଆଜ୍ଞା, ଭୁତିଆର ଦେବା ଲାଗି ରଖିଥିଲି, ଆଉ ମୋବାଇଲଟା ଖାଲି ଦେଇଛନ୍।
ବୋଲେ ଇହାଦେ କାଣା ଆପଣଙ୍କ ଦାବି?
ଦାବି ବୋଲେ ଚାଷୀ ଭାଇମାନେ ମୋର୍ ସାଙ୍ଗେ ଆଇଛନ୍, କାଣା ବୁଝାମଣା କରିବି, ଯେନ୍ଟା ଗୋଟେ ବିଚାର ଆଚାର କର ବୋଲି ମୁଇଁ ଆସିଛେ। ଆମେ ଚାଷୀବାସୀ ଲୋକ ଆଜ୍ଞା, ଜହାକେ ନେଇ ଯିବୁ ବୋଲି ଏଇଟା କହୁଥିଲି। ସେ ମିଲ୍ ମାଲିକ ପୁଲିସ ଡାକିକିରି ଯେନ୍ଟାକି ଆମକୁ ଫେର୍ କେନା କାଣା କରବା ବୋଲି ଆମେ ଏଇଟା।
ଆପଣ ଯୋଗାଣ ବିଭାଗ ସେ କଥା ହେଇଥିଲେ?
ହଁ, ଫୋନ୍ କଲି, ଯୋଗାଣ ବିଭାଗ ଫୋନ୍ ନାଇଁ ଉଠାବା। ଦୁଇ ତିନି ଥର ଫୋନ୍ କଲି, ଆର୍ ଏତ୍କି ଦିନଟା କଥା ରହିଛି ଆଜ୍ଞା।
ହଁ, ପରିଚୟ କହିଦେବେ, ଆପଣଙ୍କ ନାଁଟା କଣ କଣ?
ମୋର ରୋହିତ ସିଂଘଲ ମୋର ନାଁ ଅଛି।
ହଁ, କାଣା କାଲି ଯେନ୍ ଘଟଣା ଚାଷୀ ଯେନ୍ କହୁଥିଲେ କି ଆପଣ ତାଙ୍କୁ ଯେନ୍ ପଇସା ଧାନ
ସବୁ ଫଲ୍ସ ଏଲିଗେସନ୍ ଅଛି ଆଜ୍ଞା। ମୋର ମିଲ୍ରେ କେନ୍ସି ଅଥରାଇଜ୍ ପେଡ଼ି ନାଇଁ ଆସି। ସେ ଫଲ୍ସ ସାଇନ୍ ମାରିକି କିଏ ପଠେଇଥିଲା। ସେ ତାକେ ମୁଇଁ ପଚାରିଲି, କିଏ ଅଛୁ? ମୁଇଁ ଡ୍ରାଇଭର ଅଛେ, ମୁଇଁ ମିଲ୍ ଭିତରେ ଗାଧି ଯାଇଛେ। ଇଟା ତାର ଇଟା ଥିଲା। ଲାଷ୍ଟରେ ସେ ଧାନ ଅନଲୋଡ଼ ନାଇଁ କରୁ, ତୋର ଅନଅଥରାଇଜ୍ ଅଛେ ବୋଲେ ୱାପିସ୍ ନେଇଯା। ତାପରେ ଆମକୁ ହୁଡ଼ି କୁଦି ବସଲା ଆଉ ଝମଲା କରି ବସଲା। ତାକୁ ବହୁତ କହି ବୁଲିକରି ସେ ଗାଡ଼ିକେ ରିଟର୍ନ କରାହେଇଛି।
ଆପଣ ଟିକେ ଆଗରୁ କହିଲେ କି ଆପଣଙ୍କର ସେ ସ୍ଲିପ୍ ଦେଖେଇଥିଲା ହ୍ୱାଟ୍ସଆପ୍ରେ ବୋଲୁଥିଲେ ଆପଣ।
ସେ ମାର୍କେଟିଂ ଫଲ୍ସ ଅଛି। ସେ ମାର୍କେଟିଂ ଯେତେବେଳେ ଆମେ ଆମର ଅଥରାଇଜ୍ ଏଜେଣ୍ଟକେ ପଚରାଲୁ, ସେ ଟିପିରେ ସାଇନ୍ଟା ଫଲ୍ସ ଅଛି। ଆମର ଅଥରାଇଜ୍ ଏଜେଣ୍ଟ ସାଇନ୍ ହିଁ ନାଇଁ କରି ସେ ଟିପି ଉପରେ।
ଚାଷୀମାନେ ଅଭିଯୋଗ କରି ଆପଣ ପଇସା ନେଇଛନ୍, ମୋବାଇଲ ନେଇଛନ୍, ବୁଢ଼ା କଥା।
ଆଜ୍ଞା, ଭୁଲ, ଫଲ୍ସ ଏଲିଗେସନ୍ ଅଛି। ଆମେ କାହାରି ହେନ ତ 15 ଲୋକ ଆଉ ପ୍ରେଜେଣ୍ଟ ଥିଲେ, ସବୁ ଡ୍ରାଇଭର ଥିଲେ, ସମସ୍ତେ ଥିଲେ, ସମସ୍ତଙ୍କର ସାମ୍ନାର ଘଟଣା ଅଛି। ଆମେ କାହାରି ଟଙ୍କାଟେ ନାଇଁ ନେଇ, କାହାର ମୋବାଇଲ ନାଇଁ ନେଇ।
ଦେଖୁନ୍, ଆପଣଙ୍କ ମିଲେ ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଛି, ତ ଯେନ୍ ଜାଗାରେ ଘଟଣା
ଆଜ୍ଞା ଶୁଣୁନ୍ ତ, ଆମର ଅଫିସରେ ସିସିଟିଭି କ୍ୟାମେରା ଅଛି ଆଉ ଆମର ମିଲିଂ ପୋଜିସନରେ ଅଛି।
ତ ଯେନ୍ ଜାଗାରେ ଘଟଣା ସେ ଜାଗାରେ ରେକର୍ଡ଼ିଂ ଆପଣ ଅଛି?
ମୋତେ ଚେକ୍ କରବାକେ ପଡ଼ବା ଆଜ୍ଞା। ମୁଇଁ ୟେସ୍ ବି କି ନାଇଁ ବି ମୋତେ ଦେଖବାକେ ପଡ଼ବା। ମୁଇଁ ସିସିଟିଭି ଆଡ଼କେ ଯାଇବି ନାଇଁ, ମୁଇଁ ଏତ୍କି ଭାବିବି ନାଇଁ କି ସିସିଟିଭି ଦେଖବାକେ ପଡ଼ବା।
ତ ଆପଣ ବର୍ତ୍ତମାନ କହୁଛନ୍ତି ଯେନ୍ ଘଟଣା ହେଇଛି ସବୁ ଏଇଟା ଫଲ୍ସ କହୁଛନ୍ତି ଆପଣ?
ନାଇଁ, ମୁଇଁ ପଇସା ଛଡ଼ାବାରଟା, ଧାନ ଆଇବାରଟା ରାଇଟ୍ ହେ। ସେ ଅନଅଥରାଇଜ୍ ପେଡ଼ି ଥିଲା, ମୁଇଁ ମୋର୍ ପ୍ରିମାଇସେସ୍ରୁ ବାହାର କରବା ଲାଗି କହିଲି। ସେ ମୋତେ ଉଲ୍ଟା ହୁଡ଼ା କୁଦା କରିଛେ। ନା ତ ମୁଇଁ ତାର ପଇସା ନେଇଛେ, ନା ତ ମୁଇଁ ତାର ମୋବାଇଲ ନେଇଛେ।
ଚାଷୀଟା ଆକ୍ଚୁଆଲି ଧାନଟା ଆଣିଥିଲା ଆପଣ?
ଚାଷୀ ନାଇଁ, ସେ କେନ୍ସି ଚାଷୀ ନାଇଁ ଥାଏ। ସେ ବୋଇଲା କି ମୁଇଁ ଗୋଟେ ଡ୍ରାଇଭର ଅଛେ, ଗାଧି ଆଇଛେ। This was his statement. ତାର ଇଣ୍ଟେନସନ୍ ଇଟସେଲ୍ଫ ଷ୍ଟାର୍ଟିଂନୁ ଖରାପ ଥିଲା। କେନ୍ସି ଚାଷୀ ମୋର୍ ମିଲ୍କେ ନାଇଁ ଆସି।
ତାର ନାଁ ସେ କାଣା?
ଚେତନ କାଣା ଗୋଟେ କହିଲା, ମୋତେ ସୋର ବି ନାଇଁ।
ବର୍ତ୍ତମାନ ଇହାଦେ ଆପଣ କାଣା କହିବାକୁ ଚାହିଁବେ ଯେହେତୁ ଆପଣ?
ଆମେ କେନ୍ସି ମିଲ୍ ହେଡ଼୍ରେ କଟିଂ ଛଟିଂ ନାଇଁ କରବା। ଆମେ ଯେନ୍ଟା ଫାଇନାଲ୍ ହଉଛେ ମଣ୍ଡିରେ ହଉଛେ। ଆମେ ଯେନ୍ ମଣ୍ଡିରେ ୱେଟ୍ ଆସୁଛେ, ଆମେ ତାକେ ସ୍କାନ୍ କରୁଛୁ। ଚାଷୀ ତାର ଉପରେ ହିଁ ପେମେଣ୍ଟ ପାଉଛେ।
ବହୁତ ଜାଗାରେ ଆସୁଛି, ମିଲ୍ ଜାଗାରେ ଆପଣ ମତ୍ସ୍ୟ ନାଁରେ ବହୁତ କଟିଂ ସେଟା କହୁଛନ୍ତି।
କିଏ କହୁଛି ଆଜ୍ଞା? ମୋତେ ଆଜ୍ଞା ଶୁଣ, ମୋତେ ଯାହା କହିବାର ଥିଲା ମୁଁ କହିଛି। ବାକି ଫଲ୍ସ ଏଲିଗେସନ୍ ମାନଙ୍କର ମୁଁ ତା।